ମନ୍ଦିର ଉପରେ ନେତଟିଏ ଦୂରରୁ ଆଖିରେ ପଡ଼ିଗଲେ ଯିଏ ବି ହେଉନା କାହିଁକି ମୁଣ୍ଡ ଆପେ ଆପେ ନଇଁ ଆସେ। ସେଥିରେ ବଡ଼ ସାନ, ଧନୀ ଗରିବର କିଛି ବାଛ ବିଚାର ନଥାଏ। କାରଣ ଏହା ଭକ୍ତିର କଥା, ଭାବର କଥା, ଭକ୍ତ ଆଉ ଭଗବାନଙ୍କ ସାନ୍ନିଧ୍ୟର କଥା। ଆଚ୍ଛା, ଟିକେ ରହିଲେ, ଦେଖିଲେ ଦେଖିଲେ, ଲିଙ୍ଗରାଜ ମନ୍ଦିର ଉପର ଶିଖର ଚୂଡ଼ାକୁ ଚାହିଁଲେ କ'ଣ କିଛି ଦେଖାଯାଉଛି କି? କ'ଣ ଗୋଟିଏ ଦିଆସିଲି କାଠି ଭଳି ଶିଖରରେ ଦିଶୁଛି। ବୋଧହୁଏ ଜଣେ କେହି ମନ୍ଦିର ଚୂଡ଼ାକୁ ଉଠି କ'ଣ କିଛି କରୁଛନ୍ତି। ଏତେ ଉଚ୍ଚରେ ଏ ବ୍ୟକ୍ତି କ'ଣ କରୁଛନ୍ତି? ଆଖି ପାଉନି ଶିଖରକୁ, କିନ୍ତୁ ଏ ବ୍ୟକ୍ତି ଜଣକ ମନରେ ଆଦୌ ଭୟ ନାହିଁ। କ'ଣ କରୁଛନ୍ତି ଜାଣିବା ପାଇଁ ସେଠି କିଛି ସମୟ ଚାହିଁ ରହିଲୁ ଆମେ। ବହୁତ ସମୟ ପରେ ଜଣାପଡ଼ିଲା, ସେଇ ବ୍ୟକ୍ତି ଜଣକ ମନ୍ଦିର ଚୂଡ଼ାରେ ଥିବା ଦଧିନଉତି ଉପରେ ନେତ ବାନ୍ଧୁଥିଲେ। ଏ କଥା ଦେଖିଲା ପରେ ମନ ଭିତରେ ଟିକେ ଆନ୍ଦୋଳନ ସୃଷ୍ଟି ହେଲା। ଆଗରୁ ଆମେ ଯଦି ବା ଭାବୁଥିଲୁ ସବୁଦିନ ଏତେ ଉଚ୍ଚ ମନ୍ଦିରରେ ନେତ ବନ୍ଧା ହେଉଛି ତ କେମିତି ହେଉଛି, ଆଜି ବୋଧେ ଆମ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଆମେ ଖୋଜି ପାଇଲୁ ସେ ବ୍ୟକ୍ତିଙ୍କୁ ଯିଏ ଲିଙ୍ଗରାଜଙ୍କ ମନ୍ଦିରରେ ସବୁଦିନ ନେତ ବାନ୍ଧୁଛନ୍ତି। ତାଙ୍କ ସହ କଥା ବି ହେଲୁ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ରାଜଧାନୀ ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ସହର। ଯୁଆଡ଼େ ଦେଖିଲେ ମନ୍ଦିର ଦେଖାଯାଏ। ପ୍ରତ୍ୟେକ ମନ୍ଦିର ଶିଖରରେ ଦେଖାଯାଏ ଗୋଟିଏ ନେତ। ତେବେ ସେ ନେତ କାହିଁକି ବନ୍ଧା ହୋଇଥାଏ ଜାଣିଛନ୍ତି କି? ସମଗ୍ର ଜୀବଜଗତର ମଙ୍ଗଳ ପାଇଁ। ହେଲେ ଆପଣମାନେ କେବେ ଭାବିଛନ୍ତି କି ସେହି ମନ୍ଦିର ଉପରକୁ ନେତ ଯାଉଛି କେମିତି? ଆଉ ସେଇ ମନ୍ଦିରମାନଙ୍କ ମଧ୍ୟରେ ଥିବା ଭୁବନେଶ୍ୱରର ସବୁଠାରୁ ଉଚ୍ଚତମ ମନ୍ଦିର ଦେବଦେବ ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଉପରକୁ ନେତ ଉଠୁଛି କେମିତି? ଲିଙ୍ଗରାଜ ମନ୍ଦିର ରାଜଧାନୀ ଭୁବନେଶ୍ୱରରେ ଏକ ସୁନ୍ଦର ପରିବେଶ ଭିତରେ ଅବସ୍ଥିତ। ମନ୍ଦିରକୁ ଲାଗି ଦେବୀ ପାଦହରା ପୁଷ୍କରିଣୀ। ମନ୍ଦିର ଅନତି ଦୂରରେ ବିନ୍ଦୁସାଗର। ବିନ୍ଦୁସାଗରର ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଭାରି ମନଲୋଭା। ଇଚ୍ଛା ହୁଏ ତାରି ଭିତରେ ହଜିଯିବାକୁ। ଚନ୍ଦନ ଯାତ୍ରା ସମୟରେ କୁଆଡ଼େ ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କ ସହିତ ସେଠି ଚାପ ଖେଳନ୍ତି ଡଙ୍ଗାରେ ବୁଲି ବୁଲି। ତେବେ ସେଇ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିଲେ ଇଚ୍ଛା ହୁଏନି ବିନ୍ଦୁସାଗର ଛାଡ଼ି ଆସିବାକୁ। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିରରେ ଅନେକ ସେବାୟତ ପ୍ରଭୁ ଲିଙ୍ଗରାଜଙ୍କର ନୀତିଦିନ ସେବା ପାଇଁ ରହିଥାନ୍ତି। ତେବେ ସେମାନଙ୍କ ମଧ୍ୟରେ ନେତବନ୍ଧା ସେବାୟତ ଅନ୍ୟତମ। ଏମାନେ ବର୍ଷକ 12 ମାସ ମନ୍ଦିର ଉପରକୁ ଉଠି ନେତ ବାନ୍ଧନ୍ତି। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ କିଛି ନଥାଏ। ସବୁବେଳେ ଏମାନେ ମନ୍ଦିର ଉପରକୁ ଯାଇ ନେତ ବାନ୍ଧି ଆସନ୍ତି। ତେବେ ଏ ସେବା ସହଜ ନୁହେଁ ଦର୍ଶକ ବନ୍ଧୁ। ଏହା ସବୁଠାରୁ କଷ୍ଟଦାୟକ ଏବଂ ଜୀବନକୁ ବାଜି ଲଗାଇବା ଭଳି ସେବା। ଏହି ସେବା ମହାପ୍ରଭୁ ଲିଙ୍ଗରାଜଙ୍କୁ ଏମାନେ ମନ୍ଦିର ପ୍ରତିଷ୍ଠା ସମୟରୁ ଯୋଗାଇ ଆସୁଛନ୍ତି। ପ୍ରଭୁଙ୍କର ଏହି ସେବା କରିବାକୁ ଏମାନେ ଜନ୍ମ ବୋଲି ଦାବି କରନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ସବୁ ସେବା ମଧ୍ୟରେ ନେତବନ୍ଧା ସେବା ସବୁଠୁ କଷ୍ଟସାଧ୍ୟ ଓ ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିପାରିବେ ନାହିଁ।
ଇଏ ହେଲା ପ୍ରଭୁଙ୍କର ଲୀଳା ଖେଳା ସବୁ। ପ୍ରଭୁଙ୍କୁ ଆପଣ ଯାହା କହିଲେ, ଶହ ଶହ ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ପ୍ରଭୁ ଆମକୁ ଏଭଳିଆ ଗୋଟେ ଜନ୍ମ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ, ଯାହାଦ୍ୱାରା କି ଲୋକ ଯାହାକୁ ମୁଣ୍ଡିଆ ମାରୁଛନ୍ତି, ଆମେ ତା ଉପରେ ଗୋଡ଼ ଥୋଇବାକୁ ବାଧ୍ୟ ହେଉଛୁ। କାହିଁକି ନା ସେ ଯେହେତୁ ସେ ସେବା ଆମକୁ ସିଏ ଦେଇଛନ୍ତି। ଆମେ ସର୍ବପ୍ରଥମେ ଶୁଦ୍ଧପୁତ ହୋଇ କୌଣସି ଆମିଷ ଜାତୀୟ, ପିଆଜ ଜାତୀୟ ଏଇ ଜିନିଷ କୌଣସି ନ ଖାଇ ପ୍ରଭୁଙ୍କର ଆଜ୍ଞା ନେଇ ଆମେ ଯେତେବେଳେ ମନ୍ଦିର ଉପରକୁ ଯାଉ, ଆମେ ସେତେବେଳେ ଜାଣୁ ଯେ ଆମେ ମାନବ ନୁହଁ, ଆମେ ସେତେବେଳେ ସ୍ୱୟଂ ପ୍ରଭୁ ଆମ ଦେହରେ ବିଜେ କରିଯାଆନ୍ତି ବୋଲିକି ଆମେ ସେଇଟାକୁ ଅନୁମାନ କରୁ। ଆମେ କିପରି ଯାଉ, କ'ଣ କରୁ, ତାହା ହିଁ ଭଗବାନଙ୍କୁ ଜଣା। ଆମେ ଏଇ ତଳୁ ମୁଣ୍ଡିଆ ମାରିକି ଯାଇ ଉପରେ ଗୋଟିଏ ଠାକୁର ନାରାୟଣ ଅଛନ୍ତି, ଯେଉଁ ନାରାୟଣଙ୍କ ମୂର୍ତ୍ତି ପାଦ ତାଙ୍କର ପେଣ୍ଡା ଉପରେ ଆମକୁ ଗୋଡ଼ ରଖିବାକୁ ପଡ଼ିଥାଏ, ଆଉ ଗୋଟିଏ ଗୋଡ଼ ତାଙ୍କ କାନ୍ଧ ଉପରେ ରଖିବାକୁ ପଡ଼ିଥାଏ। ତେଣୁ ଆଗ ସର୍ବପ୍ରଥମେ ତାଙ୍କୁ ଆମେ କ୍ଷମା ପ୍ରାର୍ଥନା କରି ତାପରେ ତାଙ୍କ ଉପରେ ଗୋଡ଼ ଦେଇ ମନ୍ଦିର ଚୂଡ଼ାକୁ ଉଠିଥାଉ। ଅନୁଭୂତି ଏତିକି ହେବ, କେତେବେଳେ ଏଇ ପତାକା ବାନ୍ଧିଲା ବେଳେ ହୁଏତ ଝଡ଼ ତୋଫାନ ବର୍ଷା ଟିକେ ଆସେ, ଏଇ ଟାଇପ୍ର ଏତେ ହେଲେ ବି ମଧ୍ୟ ଆମକୁ ସେତେବେଳେ ସେଇଟା କିଛି ଜଣାପଡ଼େ ନାହିଁ। ଯଦି ଅତିରିକ୍ତ ବର୍ଷା ହୁଏ, ଆମେ ତଳକୁ ଓହ୍ଲେଇ ଆସିକିରି ବେକ ପାଖରେ, ଶିକୁଳି ପାଖରେ ଯେଉଁ ବେକ ଅଛି ତାର, ଆମେ ସେ ବେକ ପାଖରେ ନିର୍ଭୟରେ ରହିପାରିବୁ। ଟୋପେ ପାଣି ବି ମଧ୍ୟ ଆମ ଦେହରେ ପଡ଼ିବନି କି ଭୟ ପବନ ଫବନର କୌଣସି ଭୟ ଭ୍ରାନ୍ତି ବି ରହିବନି। ଆଉ ବହୁତ ବଦଳିଗଲାଣି ଆଜ୍ଞା, ଇଏ ବହୁତ ପରିବର୍ତ୍ତନ ହେଇଗଲାଣି। ଇଏ ସେତେବେଳର ସମୟ କହିବାକୁ ଗଲାବେଳେ ଅନ୍ଧକାରମୟ ଭିତରେ ଆମେ ଯେଉଁ ପ୍ରକାର ଯାଉଥିଲୁ ମନ୍ଦିରକୁ, ଆମେ ଯଦିଓ ନ ଯାଇଛୁ, ଆମ ପିତୃପୁରୁଷମାନେ ଯାଉଥିଲେ। ସେ ଅନ୍ଧକାରମୟ ରାତିରେ ଯାଉଥିବେ, ଉପରେ ହଠାତ୍ ବିଜୁଳି ଘଡ଼ଘଡ଼ି ବର୍ଷା ହେବ, ତେବେ ବି ସହିତ ଏତିକି ପ୍ରଭୁଙ୍କର ଦୟା ଅଛି, ସେ ମଶାଲଟି କେବେ ହେଲେ ନିଭିବ ନାହିଁ। ଯେଉଁ ମହାଦୀପଟି ଯାଏ ରାତିରେ, ହଠାତ୍ ବର୍ଷା ହେଲା, ପବନ ହେଲା, କ'ଣ ହେଲା, କାହାର ଯେକୌଣସି ଯାଆନ୍ତୁ ଆମର ସେବାୟତ ପୂର୍ବପୁରୁଷ ନେଇକରି, ତାଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ସେମାନେ ଉପରେ ଯେମିତି କେଶରୀ ବଂଶ ରାଜାଙ୍କ ନାଁ ଧରିକିରି ଡାକି ସାରିକିରି ଥୋଇ ସାରନ୍ତି, ତାପରେ ସେମାନେ ଆସ୍ତେ ଆସ୍ତେ ତଳକୁ ଆସନ୍ତି। ଆସିଲା ପରେ ତାଙ୍କୁ ଅନୁଭୂତି ସିଏ କହନ୍ତି ଯେ ଆମେ ଉପରକୁ ଗଲୁ, ମହାଦୀପ ବୁଲେଇଲୁ, ଏତେ ଜୋରରେ ଘଡ଼ଘଡ଼ି ବିଜୁଳି ପବନ ବର୍ଷା ହେଉଛି, କିନ୍ତୁ ଆମକୁ କିଛି ଜଣା ପଡ଼ିଲାନି। ତଳକୁ ଆସିଲା ପରେ ଆମକୁ ଶୀତ ଲାଗୁଛି, ଯାହାଦ୍ୱାରା କି ଆମେ ଜାଣିଲୁ ଯେ ଆମେ ବର୍ତ୍ତମାନ ମାନବ ହେଲୁ।
କାହିଁକିନା ପ୍ରଥମ ଥର ଚଢ଼ିବାକୁ ପଡ଼େ ନା, ସେ ମୁଁ ସବୁ ଜିନିଷ ଜାଣିନଥାଉ। ଯିଏ ଯାଆନ୍ତି ସିଏ ଆମକୁ ସାହସ ଦିଅନ୍ତି, ତମେ ଆସ, ଏମିତି ଏଇ ଜାଗା ଉପରେ ଗୋଡ଼ ପକେଇବ, ଏଇ ଜାଗା ଉପରେ ଇଏ କରିକି ଯିବ। ଏଇଟା ପୁରା ଟୋଟାଲି 185 ଫୁଟ ମନ୍ଦିରଟା। ଆମେ 190 ଫୁଟ ପାଖାପାଖି ଯାଉ, ପୁରା ପିନାକ ଉପରେ ଚଢ଼ିକି ଆମେ ବାନା। ନାଇଁ, କୌଣସି ପ୍ରକାର ଠାକୁରଙ୍କ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ଇଏରୁ ଆମର କୌଣସି ପ୍ରକାର ଅସୁବିଧା ହେଇନି। ବର୍ଷା ଆସିଲେ ବି ଆମେ ଚଢ଼ିକି ବାନ୍ଧିକି ବାନା ବାନ୍ଧିକି ଆସୁ। ବର୍ଷା ହଉ, ପବନ ହଉ, ବାନା ବାନ୍ଧିକି ଆମେ ଆସୁ। ସେଇ ଟାଇମ୍ରେ ଆମେ ଯାଉ, ଲିଙ୍ଗରାଜ ମହାପ୍ରଭୁ ମୁଣ୍ଡିଆ ମାରୁ, ପ୍ରଭୁ ଆମକୁ ରକ୍ଷା କରିବ, ପ୍ରଭୁ ଆମକୁ ସାହସ ଦିଅନ୍ତି। ନାଇଁ, ଆମେ ଉପରକୁ ଗଲା ମାନେ ଆମେ ଠାକୁରଙ୍କ ସେବାରେ ଯାଉଛୁ, ଆମେ ଠାକୁରଙ୍କ ସେବାଟା ହିଁ କରିବାକୁ ରଖୁଛୁ। ଆମ ତଳେ କିଏ ଠିଆ ହେଲା, କିଏ କ'ଣ କଲା, ସେ ଜିନିଷ ଆମେ କୌଣସି ଇଏରେ ରଖୁ। ଯେଉଁ ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ସେଟା ଖୁସି ଲାଗେ, ଯାଉ ଏତେ ଉପରେ ଚଢ଼ିକି ବାନା ବାନ୍ଧୁଛୁ ଠାକୁରଙ୍କ ଦ୍ୱାରୁ, ଆମେ ଏତେ ସର୍କଲ ଭିତରେ ସବୁ ଜିନିଷ ଦେଖି ହେଉଛି।
ସେଇଟା ଆକ୍ଚୁଆଲି ପ୍ରଭୁଙ୍କ ଦୟାରୁ ଭୟ ନାହିଁ। ଯେତେବେଳେ ପ୍ରଥମ ଚଢ଼ନ୍ତି, 4-5 ଥର ପରେ ଯେଉଁଟାକି 15 ମିନିଟ୍ ଲାଗେ, ସେଇଟା ଏକ୍ସପିରିଏନ୍ସ ହେଇଗଲା ପରେ ସେଇଟା 5 ମିନିଟ୍ ଭିତରେ ଆମେ ଯିବା ଆସିବା କରିବୁ। ଚଢ଼ା ଓହ୍ଲେଇବା ମନ୍ଦିର ଉପରେ 5 ମିନିଟ୍ ଭିତରେ ଯିବା ଆସିବା କରିପାରିବୁ ଆମେ ଏକ୍ସପିରିଏନ୍ସ ହେଇଗଲା ପରେ। ବର୍ତ୍ତମାନ ଆମେ ଛୋଟ ପିଲାଙ୍କୁ ଯେଉଁ ନେଇକି ଯାଉଛୁ, ଆମେ 14 ବର୍ଷ ପରେ ଆମେ ତାଙ୍କ ସାଥୀ ସାଥୀ ପୁରା ଯାଉଛୁ। ଧୀରେ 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 ନେଇକି ଯାଇକି ତାଙ୍କୁ 5-6 ଥର ଶିକ୍ଷା ଦେଇକି ତାପରେ ତାଙ୍କୁ କ୍ଲିଅର କରାଉଛୁ। ହଁ, ସେଇଟା ତ ରହିବ ଆମ ମନରେ, କାରଣ ଆମେ ଯେତିକି ସାହସ ରହୁଛି ତାଙ୍କ ଉପରେ, ଆମେ ତାଙ୍କ ସାହସଟା ଜାଣିପାରିବା ନାହିଁ ନା। ସେଥିପାଇଁ ତାଙ୍କୁ ଆମେ ଧୀରେ ସାଥିରେ ପୁରା ନେଇକି ଯାଉ, ପାଖାପାଖି ପୁରା ଡିଷ୍ଟାନ୍ସ ଜମା ଛାଡ଼ିବା ନାହିଁ। ପାଖରେ ଆସ୍ତେ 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 ଆମେ ଆଗ ତାଙ୍କୁ ଉପରେ ଛାଡ଼ିବୁ, ଆମେ ତଳେ ତଳେ ଯିବୁ। ଯଦି କ'ଣ ଅସୁବିଧା ହେଲା, ଆମ କାନ୍ଧ ଉପରେ ଗୋଡ଼ ଥୋଇକି ସେ ଯିବେ।
ବର୍ଷାରେ ଗୋଡ଼ ଖସି ଯାଉଥିବ, ହାତ ଜଞ୍ଜିର ଖସି ଯାଉଥିବ, ତଥାପି ଜୀବନକୁ ବାଜି ଲଗାଇ ମନ୍ଦିର ଚୂଡ଼ାକୁ ଯାଇ ନେତ ବାନ୍ଧନ୍ତି। ଖାଲି ସେତିକି ନୁହେଁ, ମହାଦୀପ ଚତୁର୍ଦ୍ଦଶୀ ଦୀପ ଉଠାଇଥାନ୍ତି। ଯେତେ ବାତ୍ୟା ପବନ ଆସିଲେ ମଧ୍ୟ ଡର ନଥାଏ ଏମାନଙ୍କୁ। ତେବେ ଏହା ହେଉଛି ଏମାନଙ୍କ ନୀତିଦିନିଆ ସେବା। ଏମାନଙ୍କ ବଂଶରେ ଗୋଟିଏ ପୁଅ ଯଦି ଜନ୍ମ ନିଏ, ତେବେ ତାକୁ ଯେତେବେଳେ 16ରୁ 18 ବର୍ଷ ହୋଇଯାଏ, ସେତେବେଳେ ନିଶ୍ଚୟ ମନ୍ଦିର ଉପରକୁ ଯାଇ ନେତ ବାନ୍ଧିବ। କେମିତି ତାକୁ ଶିକ୍ଷା ଦିଆଯାଏ। ଏହି ସେବା ବହୁତ କଷ୍ଟସାଧ୍ୟ ସେବା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଆବାହନ କାଳରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏ ସେବା ଚାଲିଥିଲେ ବି ଆଜି ଯାଏ କେବେ ଅଘଟଣ କି ଦୁର୍ଘଟଣା ଘଟିନାହିଁ। ଏହା ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ସମ୍ଭବ ବୋଲି କହନ୍ତି ସେବାୟତମାନେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ଯେବେ ପ୍ରଥମେ ଚଢ଼ିଥିଲି, ସେତେବେଳେ ଦଧିନଉତି କାମ ଚାଲିଥିଲା। ସେଇ ଟାଇମ୍ରେ ଚଢ଼ିଥିଲି ଯେତେବେଳେ, ମାନେ ଟୋଟାଲ୍ ତଳକୁ ଅନେଇଲିନି, ସେମିତି ଚଢ଼ି ଚଢ଼ି ଗଲି। ଅଧା ବାଟ ଗଲା ପରେ ତଳକୁ ଅନେଇଲି, ମୋତେ ଟିକେ ଏମିତି ନର୍ଭସ୍ ଫିଲ୍ ଟିକେ ହେଲା। ମୁଁ କହିଲି ଆଉ ଅଳ୍ପ ବାଟ ତ ଅଛି, ଟିକେ ମହାପ୍ରଭୁଙ୍କୁ ଡାକିକି ଟିକେ ଚଢ଼ିକି ପଳେଇଲି ପୁରା ଉପରକୁ। ଆଉ ମନରେ ଟିକେ ଭୟ ରହିବ, ଯେହେତୁ ପ୍ରଥମ ଥର ପାଇଁ ଆମେ ଚଢ଼ିଛୁ ଆଉ ବହୁତ ଦୂର ବି ହେଲାଣି, ତଳକୁ ସବୁ ଛୋଟ ଛୋଟ ଦେଖାଯାଉଛି, ତ ବହୁତ ଟିକେ ସ୍ଲୋ ସ୍ଲୋ ଓହ୍ଲେଇବାକୁ ପଡ଼ିଥିଲା। ଆଉ ଉଠିଲେ ସବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ହେଲା। ଆଉ ଭାଇମାନେ ସବୁ ଅଛନ୍ତି, ଆମକୁ ଟିକେ ସାହାଯ୍ୟ କଲେ। ହେଲେ ପ୍ରଥମ ଥର ତ କେହି କିଛି ଜାଣିନଥାନ୍ତି ନା, ତ ସେ ଆମକୁ ସାହାଯ୍ୟ କରିବାକୁ ଆମେ ଚଢ଼ିଥିଲୁ। ନା, ହାତ ତ ଧରିକି ନେବେନି, ସେ ଆମକୁ ଦେଖେଇବେ କେମିତି କ'ଣ ଚଢ଼ିବ, ଏଠି ଗୋଡ଼ ରଖ, ଏଠି ହାତ ରଖ, ଏମିତି ଧର, ସେମିତି ଧର, ଏମିତି ଆଉ। ବର୍ଷାରେ ଆମେ ଟିକେ ଜଗି ରଖି ଟିକେ ଚଢ଼ିଥାଉ, କାରଣ ପାଣି ଏତେ ଓଦା ହେଇଥାଏ, ଗୋଡ଼ କାଳେ ଖସିଯିବ, ସେଇଥିପାଇଁ ଆମେ ଜଗି ରଖିକି ଚଢ଼ିଥାଉ। ଘଟଣା ସେମିତି ଆସିନି, କିନ୍ତୁ ଆମେ ଯେତେବେଳେ ବି ଚଢ଼ିଛୁ, ହଠାତ୍ କିନା କୁଆଡ଼ୁ ବର୍ଷା ପଳେଇ ଆସିବ, କୁଆଡ଼ୁ ପବନ ଆସିବ। ଯାହାହେଲେ ଚଢ଼ିଛୁ ମାନେ, ଯେହେତୁ ସେବା କରିବାକୁ ଯାଇଛୁ ମାନେ ତ କରିକି ଆସିବାକୁ ବାଧ୍ୟ। ସେମିତି କିଛି ନାହିଁ, ଯଦି ଅଧିକ ବାନା ଥିବ ତାହେଲେ ଟିକେ ଅଧିକ ସମୟ ଲାଗିବ, ଯଦି କମ୍ ଥିବ ତାହେଲେ କମ୍ ସମୟ। ବର୍ତ୍ତମାନ ଟାଇମ୍ରେ ତ ସେ ଜଞ୍ଜିର ଦେହରେ ଗୋଟେ ନଟ୍ ବୋଲ୍ଟ ଲଗା ହେଇଯାଇଛି ନ ହଲିବା ପାଇଁକା। ଆଗ କାଳରେ ସେଇଟା ନଥିଲା, ଯେଉଁ ଯେତେବେଳେ ଆମ ଜେଜେବାପା ହେରିକା ଯାଉଥିଲେ, ସେ ବହୁତ ଝୁଲେ, ସେଇ ଟାଇମ୍ରେ ବହୁତ ଡର ଲାଗେ।
ଖରା ସମୟରେ ବି ଆପଣ ଉଠୁଥିବେ ଜଞ୍ଜିର ତ?
ଖରା ସମୟରେ ଆମେ ଗଲା ଟାଇମ୍ରେ ସେ ବହୁତ ଗରମ ହେଇଯାଏ, ତାତି ଯାଇଥାଏ। ଆମେ ତାକୁ ବହୁତ ଜଲ୍ଦି ଜଲ୍ଦି ଯିବାକୁ ହିଁ ବାଧ୍ୟ କରିବାକୁ ପଡ଼େ। ଯାହା ସବୁ କଷ୍ଟ ହଉଛି, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ହେଉଛି। ସମସ୍ତେ ଏ କାମ କରିପାରିବେନି, କାରଣ କେତେ ଜଣ, ବହୁତ ଜଣ ଅଛନ୍ତି ବି, ମାନେ ଚଢ଼ିବାକୁ ଚେଷ୍ଟା କଲେ ବି ଚଢ଼ି ପାରୁନାହାନ୍ତି, କାରଣ ଏତେ ଉଚ୍ଚା ଦେଖିକି ସେମାନେ ବହୁତ ଡରୁଛନ୍ତି। ଆଉ ଏତିକି ଆମ ଉପରେ ମହାପ୍ରଭୁ ଆଶୀର୍ବାଦ ଥିବାରୁ ଆମେ ଏଇ ସେବା କରିପାରୁଛୁ ଆଉ ଆଗାମୀ ସମୟରେ ବି କରିଆସୁଛୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।